15 ଜୁନରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଖୁବ୍ ଶୀଘ୍ର ହେବ ନୂଆ ତାରିଖ ଘୋଷଣା। ଏଭଳି କିଛି ଅପଡେଟ୍ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ଗୋଟିଏ ସିଫ୍ଟରେ ହେବାକୁ ଥିବା ପରୀକ୍ଷାକୁ ବିରୋଧ କରାଯାଇଛି। ବର୍ତ୍ତମାନ 15 ଜୁନରେ ଯେଉଁ ନିଟ୍ ପିଜି ପରୀକ୍ଷା ଥିଲା ତାହାକୁ ସ୍ଥଗିତ କରାଯାଇଛି। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା ହେବ ବୋଲି କୁହାଯାଉଛି। ଗୋଟିଏ ସିଫ୍ଟରେ ଯେଉଁ ପରୀକ୍ଷା ହେବାର ଥିଲା ସେ ପରୀକ୍ଷା ହେବ, କିନ୍ତୁ ଏଇ ଯେଉଁ ସିଫ୍ଟରେ ପରୀକ୍ଷା, ଗୋଟିଏ ସିଫ୍ଟରେ ପରୀକ୍ଷାକୁ ପରୀକ୍ଷାର୍ଥୀମାନେ ବିରୋଧ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଗୋଟିଏ ସିଫ୍ଟରେ ପରୀକ୍ଷା ନ କରାଯାଉ। ତେଣୁ ଏଭଳି ଏକ ବାଦ ବିବାଦ ସ୍ଥିତି ଭିତରେ ଅପଡେଟ୍ ଏଇଆ ଯେ 15 ଜୁନରେ ପରୀକ୍ଷା ଯେଉଁ ରହିଛି ତାକୁ ନିଟ୍ର ପିଜି ପରୀକ୍ଷା ତାକୁ ସ୍ଥଗିତ କରାଯାଇଛି ଏବଂ ନୂଆ ଡେଟ୍ କ'ଣ ତାକୁ ଖୁବ୍ ଶୀଘ୍ର ଘୋଷଣା କରିବ ବିଭାଗ। ତେଣୁ ଗୋଟିଏ ସିଫ୍ଟରେ କିନ୍ତୁ ପରୀକ୍ଷା ହେବ ଏକଥା କୁହାଯାଉଛି, ଯାହାକୁ କି ବିରୋଧ କରୁଛନ୍ତି ପରୀକ୍ଷାର୍ଥୀ।